Hello everyone, welcome to our channel. ଆଜି ଆମେ ଫକୀରମୋହନ ସେନାପତିଙ୍କର ଗଳ୍ପ ସଭ୍ୟ ଜମିଦାର, ଏହି ଗଳ୍ପଟି ବିଷୟରେ ଆଲୋଚନା କରିବା। ପୂର୍ବରୁ ଦୁଇଟି ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ଗୋପାଳଙ୍କର ସନ୍ନିପାତ ରୋଗରେ କ'ଣ ହେଇଥିଲା ନା ଆକସ୍ମିକ ଭାବରେ ମୃତ୍ୟୁ ଘଟିଥିଲା ଏବଂ ପିତାର ମୃତ୍ୟୁରେ କାନ୍ଦିବା ଏହା ଏକ କ'ଣ ଥିଲା, କୁସଂସ୍କାର ବୋଲି ରାଜୀବ ଲୋଚନ ମାନି ନେଇଛି ଯେ କାନ୍ଦିବା ହେଉଛି ଏକ କୁସଂସ୍କାର, ଶ୍ରାଦ୍ଧ କରିବାଟା ମଧ୍ୟ କୁସଂସ୍କାର। ଏକଥା ଆମେ ଆଲୋଚନା କରୁଥିଲେ। କିନ୍ତୁ ମହାବଳ ବାବୁଙ୍କ ଡରରେ ସେ ଯେଉଁ ପ୍ରସ୍ତାବ କରିଥିଲେ ରାଜୀବ ଯେ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦେବା, ଏସବୁକୁ ସେ କିଛି କାର୍ଯ୍ୟରେ ପରିଣତ କରିପାରିନଥିଲେ। ମହାଜନ ବଳବାବୁ ପିଲାଟିକୁ ଯତ୍ନରେ ପାଖରେ ରଖିଲେ। ପିଲାଟି କହିଲେ ଗୋପାଳଙ୍କର ପୁତ୍ର ରାଜୀବ ଲୋଚନକୁ। ଇଚ୍ଛା ଥିଲା କ'ଣ ମହାଜନ ବଳଙ୍କର ନା ପିତୃ କାର୍ଯ୍ୟରେ ଉତ୍ତରାଧିକାରୀ ହେଉ ରାଜୀବ ଲୋଚନ। ସେ କ'ଣ କରିଛି ନା ଇଂରାଜୀ ପାଠ ପଢ଼ିଛି ସତ, କିନ୍ତୁ ବେପାର ବଣିଜ କାମ କିଛି ଶିଖିନାହିଁ। ତାଙ୍କର ଆଶା ଥିଲା ଯେ ସେ କାମରେ ଗୋପାଳ ଠାରୁ ବଳି ପଡ଼ିବ। ଗୋପାଳ ଯେ ଅକ୍ଷର ଜାଣିନଥିଲା, ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି, କିନ୍ତୁ ରାଜୀବ ଲୋଚନ। ମହାଜନ ତାକୁ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ମଧ୍ୟ ଉପଦେଶ ଦେଲେ ଯେ କିପରି ଭାବରେ ରାଜୀବ ଲୋଚନକୁ ଏଇସବୁ ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟ ପ୍ରତି ଶିଖାଇବା। ଏଣେ ରାଜୀବ ବାବୁର ଗଦିରେ ବସିବାକୁ ମନ ନାହିଁ। ଗଦି କହିଲେ ଗୋଦାମରେ ବସିବା ପାଇଁ ମନ ନାହିଁ। ମହାଜନେ ଧରାଧରି କରି ବସାଇଲେ, କାମରେ ମନ ନାହିଁ, କ'ଣଟାଏ ବସି ଭାବୁଥାଏ। ରାଜୀବ ଲୋଚନକୁ ଗୋପାଳଙ୍କର ଯେଉଁ ଉତ୍ତରାଧିକାରୀ ଭାବରେ ବଳବାବୁ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଯେତେ ବୁଝାଇ ସୁଝାଇକି ମହାଜନ କ'ଣ କରୁଛନ୍ତି, କାମରେ ବସାଉଛନ୍ତି, ହେଲେ ତାଙ୍କର ମନ ଯାଇକି କୁଆଡ଼େ ଥାଏ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। ବଳବାବୁ ମନରେ କଲେ ହାତରେ ପାଇଟି ପଡ଼ିଲେ ବାଟକୁ ଆସିବ। ହାତରେ ପାଇଟି ପଡ଼ିଲେ ଅର୍ଥ ଯଦି କାର୍ଯ୍ୟଭାରକୁ ରାଜୀବ ଲୋଚନକୁ ସମର୍ପଣ କରାଯାଏ, ତାହେଲେ ସେ କାର୍ଯ୍ୟକୁ କ'ଣ କରିବ, ଅଧିକ ସୁଚାରୁ ଭାବେ ତୁଲାଇବ। ଯେ କାମ ଦେଲେ ଲାଭ ଥାଉ ମୂଳରୁ ତ୍ରୁଟି କରିବ ସେ। ରାଜୀବ ଲୋଚନ କିନ୍ତୁ କ'ଣ କଲେ, ତାଙ୍କର ବିଶ୍ୱାସକୁ ଭାଙ୍ଗିଦେଲେ ଯେ ଯେକୌଣସି କାମ ଦେଲେ ମଧ୍ୟ ସେ କାମରେ ସେ ଭୁଲ ବା ତ୍ରୁଟି କରି ବସୁଥିଲେ। ସେପଟେ କ'ଣ ହେଇଛି ନା ଲାଗ ଲାଗ ଯୋଡ଼ାଇ ସଭାରେ ସମ୍ପାଦକ ଯେତେବେଳେ ଅନୁପସ୍ଥିତ ହୋଇଛନ୍ତି, ସମ୍ପାଦକ କହିଲେ କିଏ ନା ରାଜୀବ ଲୋଚନ, ଯେଉଁ ସବୁ ସଭା ଦୁଇଟିର ସମ୍ପାଦକ କାର୍ଯ୍ୟ ତୁଲାଇଥିଲେ, ଯେତେବେଳେ ସେ ସମ୍ପାଦକ ଅନୁପସ୍ଥିତ ହୋଇଛନ୍ତି, ସଭ୍ୟମାନେ କ'ଣ କଲେ ନା ବଡ଼ ଖପା ହୋଇଗଲେଣି, ସମ୍ପାଦକଙ୍କ ଉପରେ ରାଗିଗଲେଣି। ଅନୁପସ୍ଥିତିର କାରଣ ସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟିଏ ବକ୍ତୃତା କଲେ। ଏ ଅନୁପସ୍ଥିତିର କାରଣ କ'ଣ ପାଇଁ ରାଜୀବ ଲୋଚନ ସଭାଗୃହକୁ ଆସୁନାହାନ୍ତି, ସେ ଯେଉଁ ଅନୁପସ୍ଥିତି ତାର କାରଣକୁ ସନ୍ଧାନ କରି ଅନୁସନ୍ଧାନ କରି ଜଣେ ସଭ୍ୟ କ'ଣ କଲେ ନା ସ୍ୱାଧୀନତା ବିଷୟରେ ଗୋଟିଏ ଭାଷଣ କଲେ। ସେଥିରେ ମର୍ମ କ'ଣ ଥିଲା ସେ ଭାଷଣର ନା ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ପାଠ କରିଥିଲେ, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନେ ଧିକ୍ ଧିକ୍। ସଭାରେ ସେଦିନ ଖୁବ୍ ହାତତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟା କିନ୍ତୁ ଲାଖିଗଲା। କ'ଣ ପାଇଁ ରାଜୀବ ଲୋଚନ ସଭାଗୃହକୁ ଆସିପାରୁନାହାନ୍ତି, ସେଇ ଅନୁପସ୍ଥିତିକୁ ଜଣେ ସଭ୍ୟ ଅନୁସନ୍ଧାନ କରିକି ବକ୍ତୃତା ଗୋଟେ ବା ଭାଷଣ ଗୋଟିଏରେ କହିଲେ ଯେ ଶିକ୍ଷିତ ଜମିଦାର ସନ୍ତାନ, ଏଠାରେ ରାଜୀବ ଲୋଚନଙ୍କ କଥା କୁହାଯାଇଛି, ଯେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ଏଇ ଯେଉଁ କଥାଟି ସେ କହିଲେ, ସେଇଥିରେ ରାଜୀବ ବାବୁଙ୍କ ମନରେ କିନ୍ତୁ ଏଇ କଥାଟି କ'ଣ ହେଲା, ଲାଖି ରହିଲା ବା କଥାଟି ବସା ବାନ୍ଧି ରହିଲା। ତହିଁ ଆର ଦିନ ଦିନଯାକ ରାଜୀବ ବାବୁଙ୍କୁ ଢେର ଖୋଜ ତଲାସ ହେଲା, ଭେଟ ମିଳିଲା ନାହିଁ। ମହାଜନ ଆଗରୁ ଭାରି ଖପା ହୋଇଥିଲେ, କେବଳ ଗୋପାଳକୁ ମନରେ କରି କିଛି କହିପାରୁନଥିଲେ। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ।
ଇଚ୍ଛା ଥିଲା ଅନ୍ୟ ଜାଗାରେ ବସି ବସା କରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ। କ'ଣ ହେଲା ନା, ରାଜୀବ ଲୋଚନ ବାବୁ ଯେତେବେଳେ ଦିନ ଆର ଯାକ କ'ଣ ହେଇଛି, ଅନୁପସ୍ଥିତ ରହିଛନ୍ତି, କୁଆଡ଼େ ଗଲେ ବୋଲି ଯେତେବେଳେ ଖୋଜ ତଲାସ ହୋଇଛି, ତାଙ୍କର ଭେଟ ମିଳିନାହିଁ। ସେ ସମୟରୁ ମହାଜନ ବଳ ତାଙ୍କ ଉପରେ ଖପା ହେଇସାରିଥିଲେ। ସେ କିନ୍ତୁ କିଛି କହିପାରୁନଥିଲେ, କାରଣ ଗୋପାଳର ସେ ପୁତ୍ର ବୋଲି ସେଥିପାଇଁ ସେ କିଛି କହିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କ'ଣ କରିଛନ୍ତି, ସଞ୍ଜବେଳେ ଯେତେବେଳେ ରାଜୀବ ଲୋଚନଙ୍କ ସହିତ ମହାଜନଙ୍କର ଭେଟ ହୋଇଛି, ସେ ସେତେବେଳେ ତାଙ୍କୁ କ'ଣ କହିଛନ୍ତି ଯେ ଧରାଧରି କରି ତାଙ୍କୁ ବୁଝାସୁଝା କରି ଗାଁକୁ ପଠାଇ ଦେଇଛନ୍ତି। କିନ୍ତୁ ରାଜୀବ ବାବୁଙ୍କର କ'ଣ ଇଚ୍ଛା ଥିଲା ନା, ଅନ୍ୟ ଏକ ଜାଗାରେ ବସା କରି ଘର କରିକି ଏ ଯେଉଁ ସଭା ସମିତି ସେସବୁକୁ ବୁଝାସୁଝା କରିବାର। ପୁଞ୍ଜିଆ ଗୁମାସ୍ତା ପ୍ରଜା ପାଟକଙ୍କ ମନ ଭାରି ଖୁସି। ନୂଆ ଜମିଦାରକୁ ଅଧା ବାଟରୁ ପାଛୋଟି ନେଲେ। ନୂଆ ଜମିଦାର କହିଲେ ରାଜୀବ ଲୋଚନ ଯେତେବେଳେ ଗାଁକୁ ଯାଇଛନ୍ତି, ପୁଞ୍ଜିଆ ଗୁମାସ୍ତା କ'ଣ କହିଛନ୍ତି, ପ୍ରଜାପାଟକଙ୍କ ମନ ଭାରି ଖୁସି ଯେ ନୂଆ ଜମିଦାର ଆସିଛନ୍ତି। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇଛନ୍ତି। ଭେଟିବା ପାଇଁ ତହିଁ ଆର ଦିନ ସକାଳେ ଗୋଟିଏ ସଭା ହେବାର ସ୍ଥିର ହେଲା। ଯେତେବେଳେ ରାଜୀବ ଲୋଚନ ଜମିଦାର ରାଜୀବ ଲୋଚନ ଯେତେବେଳେ ଗାଁରେ ଯାଇ ପହଞ୍ଚନ୍ତି, ତାଙ୍କୁ ସମସ୍ତେ ପାଛୋଟି ନେଇଛନ୍ତି। ଜାଣିଛନ୍ତି କ'ଣ ଶୁଣିଛନ୍ତି ନା, ନୂଆ ଜମିଦାର ଜଣକ ଯିଏକି ସରକାରୀ ସ୍କୁଲରେ ଢେର ପାଠ ପଢ଼ିଛନ୍ତି, ତାଙ୍କୁ ଭେଟିବା ପାଇଁ ତହିଁ ଆର ଦିନ ସକାଳେ ଗୋଟିଏ ସଭା ମଧ୍ୟ ସ୍ଥିରୀକୃତ କରାଯାଇଛି। ଯେତେବେଳେ ସଭା ନାମ ଶୁଣିଛନ୍ତି, ଜମିଦାରଙ୍କ ମନ ସେତେବେଳେ ଭାରି ଖୁସି। ରାଜୀବ ଲୋଚନଙ୍କୁ ତ ସଭା ସମିତି ଭଲ ଲାଗେ, ସେଥିପାଇଁ ତାଙ୍କ ମନ ଖୁସି ହେଇଯାଇଛି ଯେତେବେଳେ ସେ ଗୋଟିଏ ସଭାର ଆୟୋଜନ କଥା ଶୁଣିଛନ୍ତି। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କର ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଆୟ ଖୁବ୍ ବଢ଼ିଛି। ଜମିଦାର ତ ସବୁଦିନେ କଲିକତାରେ, ଏହାଙ୍କୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ। ପାଞ୍ଜିଆ ରଙ୍ଗାଧର ମହାନ୍ତି ଯିଏକି ଜଣେ ପୁରୁଣା ବୁଢ଼ା, ସେ ନେଇକି ରାଜୀବ ଲୋଚନ ଜମିଦାରକୁ ନେଇକି ଗଦିରେ ବସାଇଛନ୍ତି ସଭାର ମୁଖ୍ୟରେ। ତାଲୁକ କିଣା ଦିନଠାରୁ, ଯେତେବେଳଠୁ ଗୋପାଳ ବାବୁଙ୍କର ତାଲୁକ କିଣା ହେଲାଣି, ସେଇ ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମ ଗୁଡ଼ିକ ସେ ଚଳାନ୍ତି। ଏଇ ମହାନ୍ତି ବାବୁ ହେଉଛନ୍ତି ବଡ଼ ବିଶ୍ୱାସୀ ଲୋକ, କାମଦାର ଲୋକ। ଯେତେବେଳେ ଗୋପାଳଙ୍କର ମୃତ୍ୟୁ ଘଟିଛି, ସାଆନ୍ତାଣୀ କ'ଣ କରୁଛନ୍ତି? ସବୁ ବୁଝାସୁଝା କରୁଛନ୍ତି। ସେଥିପାଇଁ ସାଆନ୍ତାଣୀଙ୍କର ଡାହାଣ ହାତ ବା ସାଆନ୍ତାଣୀଙ୍କର ସବୁ କାର୍ଯ୍ୟକୁ ତୁଲାଉଛନ୍ତି। କିଏ ବୁଝାସୁଝା କରୁଛନ୍ତି ନା ରଙ୍ଗାଧର ମହାନ୍ତି। ତାଙ୍କ ଯତ୍ନରେ ହିଁ କେବଳ ଜମିଦାରୀ ଆୟ ଖୁବ୍ ବଢ଼ିଛି। ଜମିଦାର ତ ସବୁଦିନ କଲିକତାରେ। କିଏ ଜମିଦାର ରହିଲେ? ମହାଜନ ସବୁଦିନ ପାଇଁ କଲିକତାରେ ରହିଲେ। ସିଏ କ'ଣ କରିଥିଲେ? ତାଲୁକଟି ଗୋପାଳ ନାଁରେ କିଣିଥିଲେ। ଯେତେବେଳେ ରାଜୀବ ଲୋଚନ ସିଏ ମଧ୍ୟ କଲିକତାରେ ଥିଲେ। ଏହାଙ୍କୁ ଯେଉଁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରନ୍ତି, ରଙ୍ଗାଧର ମହାନ୍ତି ଆଉ ସାଆନ୍ତାଣୀ। ତାଲୁକ ମଧ୍ୟରେ ସାମପୁର ଗ୍ରାମଟି ହେଉଛି ସବୁଠାରୁ ବଡ଼, ଥିଲା ଲୋକର ଢେର। ଗୋପାଳ ବାବୁ ଗ୍ରାମରୁ ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ ଲୋଡ଼ିଲେ ଊଣା ଅଧିକ 40-50 ସିରିକି ବାହାରି ପଡ଼ିବେ। ତାଲୁକ ଯେତେବେଳେ ରହିଛି, ସେ ତାଲୁକର ସାମପୁର ଗ୍ରାମଟି ହେଉଛି ସବୁଠାରୁ ବଡ଼। ତାଲୁକ କହିଲେ ଜମିଦାରୀ। ଗୋପାଳ ବାବୁ କ'ଣ କରିଛନ୍ତି? ଢେର ଲୋକଙ୍କୁ କଲିକତାକୁ ନାନା କାମରେ ଲଗାଇଛନ୍ତି ଏବଂ ରୋଜଗାର ମଧ୍ୟ ଦେଇଛନ୍ତି। କେତେକ ପିଲା କଟକରୁ ମଧ୍ୟ ଶିକ୍ଷା ଲାଭ କରିଛନ୍ତି। ସେମାନଙ୍କ ମଧ୍ୟରୁ ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ ଏ ସମସ୍ତେ ବାହାରିବେ। ଯଦି ଗଣିବା ତାହେଲେ 40-50 ଜଣ ତ ନିଶ୍ଚୟ ବାହାରିବେ, ଯିଏକି ଗୋପାଳ ବାବୁ ତାଙ୍କୁ କଟକରୁ ଶିକ୍ଷିତ କରାଇଛନ୍ତି। ନୂଆ ଜମିଦାର ବାବୁ ଖୋଜି ବସିଲେ ଗ୍ରାମ ମଧ୍ୟରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ରାଜୀବ ଲୋଚନ ଜମିଦାର, ନୂଆ ଜମିଦାର ବାବୁ ଯେ ଗାଁ ମଧ୍ୟରେ କେତେକ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନେ ଅଛନ୍ତି କି ନାହିଁ, ସେ ବିଷୟରେ କ'ଣ କଲେ ନା ଖୋଜ ତଲାସ କଲେ।
ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଢେର ଶିକ୍ଷିତ ସ୍ୱାଧୀନମନା ଲୋକ ଗ୍ରାମରେ ବୁଲୁଥିଲେ। ଜମିଦାରଙ୍କ ଆହ୍ୱାନରେ ତୁରନ୍ତ ହାଜର ହୋଇଗଲେ। ଜମିଦାରୀ କଚେରୀ ଘରେ ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା କଲେ। ସେଥିରେ ସାରମର୍ମ, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତର ମୂଳ। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ସମସ୍ତେ କିଛି ନ ବୁଝି ମୁହଁ ଚାହାଁ ଚାହିଁ ହେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହୋଇପଡ଼ି କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କର ପ୍ରସ୍ତାବ ଦ୍ୱିତୀୟ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ଯେତେବେଳେ ରାଜୀବ ଲୋଚନଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଜମିଦାରୀ ଯେଉଁ ସଭା ଆୟୋଜନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜମିଦାର ବାବୁ ଖୋଜିଛନ୍ତି ଯେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନେ କେତେ ଅଛନ୍ତି, ଯେଉଁମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଯେଉଁ ଶିକ୍ଷିତ ସ୍ୱାଧୀନମନା ଲୋକମାନେ ଗ୍ରାମରେ ବୁଲୁଥିଲେ, ସେମାନଙ୍କୁ ନେଇ ଜମିଦାର କ'ଣ କଲେ ନା ଗୋଟିଏ ସଭା ବସାଇଲେ। ଜମିଦାରୀ କଚେରୀରେ ସନ୍ଧ୍ୟାରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ କ'ଣ କଲେ? ଢେର ଭାଷଣ ଦେଲେ। ସେ ଭାଷଣର ସାରମର୍ମ ଥିଲା ଯେ ଏ ଦେଶର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ତାର କାରଣ ଲୋଡ଼ିଲେ ଦିନେ ଆଲୁଅ ପରି ଜଣାଯିବ। ସେ କାରଣ କ'ଣ ଥିଲା ନା ମୂର୍ଖତା, କୁସଂସ୍କାର, ଅବହେଳା ଆଉ ଭଗିନୀମାନଙ୍କୁ ଯେଉଁ ଆମେ ଘର ଭିତରେ ଲୁଚାଇ ରଖୁଛେ, ଇଏ ହେଉଛି ସେଇ ସବୁର ମୂଳ, ସେଇ ସବୁ ଦୁଃଖ ଦୁର୍ଦ୍ଦଶାର ମୂଳ। ଏ ସମସ୍ତକୁ ଆମେ ପ୍ରଥମେ କ'ଣ କରିବା? ଦୂରେଇ ଦେବା। ସେତେବେଳର ଏଇ ଯେଉଁ ଭାଷଣରେ କେହି କିଛି ବୁଝିପାରିଲେ ନାହିଁ। କିନ୍ତୁ କ'ଣ ହେଲା, ହରିବୋଲ ପଟ୍ଟନାୟକ ଯିଏ ଥିଲେ ସେ ତତ୍କ୍ଷଣାତ୍ ଛିଡ଼ା ହେଇକି ଏଇ ଯେଉଁ ସୁଶିକ୍ଷିତ ଜମିଦାର ମହୋଦୟଙ୍କର ପ୍ରସ୍ତାବ ତାହାକୁ ମୁଁ ଦ୍ୱିତୀୟ କରୁଛି ବା ସେ ସପକ୍ଷରେ ମୋର ମତାମତ ମଧ୍ୟ ସେଇଆ ରହିଛି। ସେଥିପାଇଁ ସେ ଯେଉଁ ଯୁକ୍ତିଟି ବାଢ଼ିଥିଲେ ଯେ ଏଇ ଯେଉଁ ଯୁକ୍ତି ଏହା ଉଚିତ, ଖୁବ୍ ଉଚିତ ଏବଂ ନିଶ୍ଚୟ ଏହା ଏବଂ ଶୀଘ୍ର କାର୍ଯ୍ୟକାରୀ ହେବା ମଧ୍ୟ ଉଚିତ ବୋଲିକି ହରିବୋଲ ପଟ୍ଟନାୟକ ତାଙ୍କର ମତ ରଖିଥିଲେ। ଯେତେବେଳେ ହରିବୋଲ ପଟ୍ଟନାୟକଙ୍କର ମତ ଶୁଣି ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କର ପରିଚୟ ପଚାରିଲେ। ହରିବୋଲ ବାବୁଙ୍କ ଘର ଏହି ଗ୍ରାମରେ, ଇଂରାଜୀ ମାଇନର ପାସ୍। ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର ଓ ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ 162 ଟଙ୍କା ଚୋରି କରି ବାବୁଙ୍କ ନାମରେ ଗଡ଼ାଇ ଦେଲେ। ମେଜେଷ୍ଟର ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ ସତ୍ୟ, ମାତ୍ର ପଛନ୍ତେ ଅସଲ ହାଲ ଜାଣିପାରି ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି ଛାଡ଼ି ଦେଇଛନ୍ତି। ହରିବୋଲ ବାବୁ ତାଙ୍କର ନିଜର ପରିଚୟ ଦେଇକି କହିଛନ୍ତି ଯେ ସେ ଇଂରାଜୀ ମାଇନର ପାସ୍, ବିଦୁପୁର ପୋଷ୍ଟ ଅଫିସରେ ସେ ପୋଷ୍ଟ ମାଷ୍ଟର ରୂପେ କାର୍ଯ୍ୟ କରୁଥିଲେ ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ଥିଲେ ଓ ପିଅନମାନେ ଥିଲେ, ସେମାନେ ଚୋର ଏବଂ ଅଯୋଗ୍ୟ ଲୋକ ବୋଲି ଯେତେବେଳେ କହିଥିଲେ, ସେ କ'ଣ କଲେ ନା 162 ଟଙ୍କା ଚୋରି କରି ବାବୁଙ୍କ ନାମରେ, ହରିବୋଲ ବାବୁଙ୍କ ନାମରେ ସେଇ ଚୋରି କାର୍ଯ୍ୟକୁ ତାଙ୍କ ମୁଣ୍ଡରେ ଲଦି ଦେଇଥିଲେ। ଯେତେବେଳେ ମାଜିଷ୍ଟ୍ରେଟ୍ ସାହେବ କ'ଣ କଲେ, ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜାଣିପାରିଛନ୍ତି ଯେ ହରିବୋଲ ବାବୁ ଏପରି କୌଣସି କାର୍ଯ୍ୟ କରିନାହାନ୍ତି ବୋଲି, ସେ ତାଙ୍କୁ ନିର୍ଦ୍ଦୋଷରେ ଛାଡ଼ି ଦେଇଥିଲେ ଏବଂ ହରିବୋଲ ବାବୁ କ'ଣ କଲେ, ବିରକ୍ତ ହୋଇକି ସେ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଜମିଦାର ବାବୁ ଭାରି ଖୁସି। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। ଏ ଯେଉଁ ଗ୍ରାମ ମଧ୍ୟରେ ହରିବୋଲ ବାବୁ ହେଉଛନ୍ତି ସବୁଠାରୁ ଯୋଗ୍ୟ ଲୋକ ବୋଲି ରାଜୀବ ଲୋଚନ କ'ଣ କଲେ ନା ସ୍ଥିର କଲେ। ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଏ ଦୁଇଟି ସଭା ବସିବାର ସ୍ଥିରୀକୃତ କରାଗଲା। ଦୁଇ ସଭାର ସମ୍ପାଦକ କିଏ ରହିଲେ ନା ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚଳିଲା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ଭୋଜନ ପାନର ବନ୍ଦୋବସ୍ତ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା।
କଚେରୀ ମାନେ ଯେତେବେଳେ ସଭା କାର୍ଯ୍ୟଟି ପରିବେଷଣ କରାଯାଏ, ଅଧିକ ବିଳମ୍ବ ହେବାରୁ କଚେରୀ ଘରେ ସେମାନଙ୍କ ପାଇଁ ସବୁ ଯେଉଁ ସଭ୍ୟମାନେ ଅଛନ୍ତି ତାଙ୍କ ପାଇଁ ଭୋଜନ ପାନର ବ୍ୟବସ୍ଥା କରାଯାଏ ଏବଂ ଗୋଟିଏ ବାଳିକା ବିଦ୍ୟାଳୟ ଏବଂ ଜନାନା ସ୍କୁଲ ବସିବାର ମଧ୍ୟ ବ୍ୟବସ୍ଥା ମଧ୍ୟ ଜମିଦାର ବାବୁ କରାଇ ଦେଇଛନ୍ତି। ରୋଜ ରୋଜ ଟଙ୍କା ଦାଖଲ କରି କରି ବୁଢ଼ା ପଟ୍ଟନାୟକ ହଇରାଣ। ଟିକିଏ ବିଳମ୍ବ ବା ମୋଡ଼ ମୋଡ଼ ହେଲେ ବାବୁ ଭାରି ଖପା। ଟଙ୍କା ଗୁଡ଼ିକ କୁଆଡ଼େ ଯାଏ, କି କାରବାର ହୁଏ, ଇଦମିତ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାନ୍ତାଣୀ ଓ ପଟ୍ଟନାୟକଙ୍କ ମଧ୍ୟରେ କଥା ହେଲେ। ପଟ୍ଟନାୟକ କ'ଣ କହିଲେ? ଆଜ୍ଞା, ସବୁ ବୁଡ଼ି ବସିଲା। ମା ସାନ୍ତାଣୀ କହିଲେ, ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ, ମୂଲକର ଚୋର ରୁଣ୍ଡ, ଟିକିଏ ଧର୍ମଭାବ ଭଲା ଥାନ୍ତା। ଏହି ଘରେ ପୁଣି ମଦ ମାଂସ, ରାଧେ କୃଷ୍ଣ ରାଧେ କୃଷ୍ଣ। ପଟ୍ଟନାୟକେ, ତୁମେ ଅଲଗା ହେଇଯା। ଏସବୁ କାର୍ଯ୍ୟ, ରାଜୀବ ଲୋଚନଙ୍କର କାର୍ଯ୍ୟ ସବୁ ଦେଖି ବୁଢ଼ା ପଟ୍ଟନାୟକ କ'ଣ କହିଲେ? ତାଙ୍କ ଉପରେ ବେଶୀ ଖପା ହେଇକି ମା ସାନ୍ତାଣୀ କହିଲେ, ଏଇ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟ ଦିନକୁ ଦିନ, ଏ ଜମିଦାରୀ ପ୍ରଥା ଦିନକୁ ଦିନ ବୁଡ଼ି ବସିଲାଣି। ମା ସାନ୍ତାଣୀ କହିଛନ୍ତି, ସମଗ୍ର ଯେଉଁ ଇଲାକାର ଯେତେ ସବୁ ଚୋରମାନେ ଅଛନ୍ତି ସେମାନେ ଏଇ ସଭାରେ ଆସିକି ରୁଣ୍ଡ ହୋଇଛନ୍ତି। ଏଠି ଧର୍ମଭାବ ନାହିଁ। ଯେଉଁ ଘରେ ମଦ ମାଂସ ରହିଛି ସେଠାରେ କ'ଣ ଧର୍ମଭାବ ରହିପାରିବ? ଆଉ ପଟ୍ଟନାୟକଙ୍କୁ ସେଇ ଯେଉଁ ଜମିଦାରୀ ପ୍ରଥାରୁ ଅଲଗା ହେଇଯିବା ପାଇଁ କହିଛନ୍ତି। ପଟ୍ଟନାୟକ ନିଶ୍ୱାସଟାଏ ପକାଇଲେ। ପଟ୍ଟନାୟକଙ୍କୁ କିଛି କହିବାକୁ ହେଲା ନାହିଁ। ରାତି ସଭାରେ ସ୍ଥିର ହୋଇଗଲା, ବୁଢ଼ାଟା ହେଉଛି ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ସେ ବରଖାସ୍ତ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସଭା ଓ ଜମିଦାରୀ ଦୁଇ କାର୍ଯ୍ୟ ତୁଲେଇ ପାରିବେ। ଏଣିକି ସୁନ୍ଦର କାର୍ଯ୍ୟ ଚାଲିଲା। ଟଙ୍କାର ମଧ୍ୟ ଅଭାବ ନାହିଁ। ବାଧା ଦେବାକୁ କେହି ନାହିଁ। ଅମଲା ପ୍ରଧାନମାନଙ୍କର ପ୍ରତି ସଫା ହୁକୁମ, ଟଙ୍କା ଦାଖଲ। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା, ଏଣିକି ସାଫ ବୁଝିଲେଣି। 10 ଖମାର ଧାନ, 6-7ଟା ଗୋରୁ ମାଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଅନାଇଲେ ଟଙ୍କା, ରୋଜଗାରର ଦାଉଁ କିଏ ଛାଡ଼େ? କ'ଣ କୁହାଯାଇଛି? ଯେତେବେଳେ ପଟ୍ଟନାୟକ ବାବୁ ମା ସାନ୍ତାଣୀ କହିଲେ ଯେ ଏଠାରୁ ଆଉ ଏ କାର୍ଯ୍ୟରେ ଆଉ ହସ୍ତକ୍ଷେପ ନ କରିକି ବାହାରେ ଯିବା ପାଇଁ, ପଟ୍ଟନାୟକ ବାବୁ କିଛି କହିବା ପୂର୍ବରୁ ରାତିରେ ଯେଉଁ ସଭାଟି ସ୍ଥିରୀକୃତ କରାଯାଇଥିଲା ସେଥିରେ କୁହାଗଲା ଯେ ଏଇ ବୁଢ଼ାଟା ହେଉଛି ଏକ ଅଯୋଗ୍ୟ, କୁସଂସ୍କାରୀ, ଇଏ ହେଉଛି ସଭାର ବିଘ୍ନକାରୀ ମଧ୍ୟ, ବାଧା ଉପୁଜାଉଛି। ସେଥିପାଇଁ ଏଣିକି କେବଳ କିଏ ସବୁ ବୁଝାବୁଝି କରିବେ? ଏଣିକି ସବୁ କାର୍ଯ୍ୟକୁ ହରିବୋଲ ବାବୁ ସଭା କାର୍ଯ୍ୟ ସହିତ ଜମିଦାରୀ ଏ ଦୁଇଟି କାର୍ଯ୍ୟକୁ ସେ ତୁଲାଇବେ। ଏବଂ ଅମଲା ପ୍ରଧାନଙ୍କ ପ୍ରତି ଯେଉଁ ସାଫ ହୁକୁମ ରହିଛି, କେବଳ ହେଉଛି ଟଙ୍କା ଦଖଲ। ସମସ୍ତେ ମଧ୍ୟ ଜାଣିଗଲେଣି ଯେ ସମସ୍ତଙ୍କର ଏଇ ଯେଉଁ ସଭାର ମୂଳ ହେଉଛି ଟଙ୍କା ଦଖଲ। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତିଆରି କରେଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେହି ମନ୍ଦିରରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁର ପ୍ରସାଦ ହବିଷାନ୍ନ। ବୁଢ଼ା ଛାମୁକରଣ ବି ସେହିଠାରେ ଥାଆନ୍ତି। ପ୍ରତିଦିନ ସନ୍ଧ୍ୟାଠାରୁ ରାତି ଅଧଯାଏ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ଠାକୁର ଆଗରେ ଆଖି ବୁଜି ବସି ମାଳା ଗଡ଼ାଉଥାନ୍ତି। ଏବେ ମା ସାଆନ୍ତାଣୀ ଯାଇକି କେଉଁଠାରେ ରହୁଛନ୍ତି ନା ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ମନ୍ଦିର ଗୋପାଳଚନ୍ଦ୍ର ମହାପାତ୍ର ଯେଉଁଟା ପ୍ରତିଷ୍ଠା କରାଇଥିଲେ ସେଇ ମନ୍ଦିରରେ ରହୁଛନ୍ତି। ସେଠି ଅଧରାତି ଯାଏଁ, ସନ୍ଧ୍ୟାବେଳଠାରୁ ଅଧରାତି ପର୍ଯ୍ୟନ୍ତ ଭାଗବତ ପାଠ କରାଯାଏ। ଦିନେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣୁଛନ୍ତି, ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ମଙ୍ଗଳକୃତ୍ୟ କହିଲେ ରାଜୀବ ଲୋଚନଙ୍କର ବିବାହ ପାଇଁ ତାହା ସ୍ଥିର କରାଯାଇଛି। ମୁଁ କହୁଛି ହେଉ, ବୋହୂ ସାଆନ୍ତାଣୀ ଆସିଲେ ଅବା ଘରକରଣାଟା ସମ୍ଭାଳ ସମ୍ଭାଳି କରିବେ। କିଏ କହିଲେ ଏକଥା ନା ପଟ୍ଟନାୟକ ଆସି ସାଆନ୍ତାଣୀଙ୍କୁ କହିଲେ। ମା ସାଆନ୍ତାଣୀ ଆଁଟା କରି ପଟ୍ଟନାୟକ ମୁହଁକୁ ଘଡ଼ିଏ ଯାଏଁ ଚାହିଁଲେ। ତହି ଉତ୍ତାରେ ପଚାରିଲେ, କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା, ମୁଁ ନିଜେ ସେଇ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟାଗୁଡ଼ିକ ଅଶିକ୍ଷିତା, କୁସଂସ୍କାର ଅସଭ୍ୟତାରେ ବୁଡ଼ିଛନ୍ତି। ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। କଲିକତାରେ ପରା କନ୍ୟା ଠିକ୍ ହେଲାଣି।
ଯେତେବେଳେ ପଟ୍ଟନାୟକ ପଚାରିଛନ୍ତି ରାଜୀବ ଲୋଚନଙ୍କୁ ଯେ କନ୍ୟା କଥା, ରାଜୀବ ଲୋଚନ ନିଜେ କହିଛନ୍ତି ଯେ ଏଇ ଯେଉଁ ଦେଶୀ କନ୍ୟା ଗୁଡ଼ିକ, ସେମାନେ ହେଉଛନ୍ତି ଅଶିକ୍ଷିତ, କୁସଂସ୍କାରୀ ଏବଂ ଅସଭ୍ୟତାରେ ବୁଡ଼ିଛନ୍ତି। ସେଥିପାଇଁ ତାଙ୍କ ପାଇଁ ସେ କଲିକତାରେ କନ୍ୟା ଠିକ୍ କରିଛନ୍ତି। ମା ସାଆନ୍ତାଣୀ ପାଟି କରି ରାଧେକୃଷ୍ଣ ରାଧେକୃଷ୍ଣ କହି ତୁନି ହେଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇଥାନ୍ତି, ଦୁଇ ଆଖିରୁ ଯୋଡ଼ାଏ ଧାର ବହିଯାଉଛି। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ କେତେ ତୟାର ହେବ ପଚାରିଥିଲି। ବାବୁ ଠୋ ଠୋ ହସି କହିଲେ, ଅସଭ୍ୟତା, କୁସଂସ୍କାର, ତୁମେ ତ ଇଂରାଜୀ ଜାଣନା, ଦେଖି ବି ନାହଁ, ସଭ୍ୟ ବିବାହ କଥା କିପରି ଜାଣିବ? ରୋଷଣୀ ଆଉ ଖରଚ କଥା ଯେ କହିଲ, ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼ାଇଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସର ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ଯେତେବେଳେ ପଟ୍ଟନାୟକ ବାବୁ ପଚାରିଛନ୍ତି ରାଜୀବ ଲୋଚନଙ୍କୁ ଯେ ବିବାହ କାର୍ଯ୍ୟରେ ବରଯାତ୍ରୀ କିଏ କିଏ ଯିବେ, ରୋଷଣୀ କେତେ କେତେ ତୟାର ହେବ, ସେତେବେଳେ ରାଜୀବ ଲୋଚନ ଏସବୁ ହେଉଛି ଅସଭ୍ୟତା, କୁସଂସ୍କାର ବୋଲି କହିଛନ୍ତି। ଏହିପରି ଭାବରେ ଅଶିକ୍ଷିତ ଲୋକମାନେ ହିଁ ଏଇ ଜମିଦାରମାନଙ୍କର ଘର ବୁଡ଼ାଉଛନ୍ତି। ବିହାରରେ ଯେପରି ଭାବରେ ବିବାହ ବ୍ୟୟ ସଂକ୍ଷେପଣୀ ସଭା ରହିଛି, ସେଠିକୁ ରାଜୀବ ଲୋଚନ କ'ଣ କରିଛନ୍ତି? ଚିଠିଟି ଲେଖିଛନ୍ତି। ସେଇ ଚିଠି ଅନୁସାରେ ଯାହା ଆସିବ କାର୍ଯ୍ୟକ୍ରମ, ଯାହା ବ୍ୟବସ୍ଥା କରାଯିବ, ସେହିପରି ବିବାହ କାର୍ଯ୍ୟ କରାଯିବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ଚଢ଼ି ରହିଛି। କାଚ କୁମ୍ଫା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ପଟ୍ଟନାୟକ କ'ଣ କହିଲେ? ମୁଁ ତାପରେ ଆଉ କିଛି କହିଲି ନାହିଁ ରାଜୀବ ଲୋଚନଙ୍କୁ। ତାପରେ ସେ ପଳେଇ ଆସିଛନ୍ତି। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିବ। ଖଦିରପୁର ଗାର୍ଡ଼ନରିଚରେ ଗୋଟାଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା, ସତରଞ୍ଜି ବିଛଣା, ରାତିରେ ଦୁଇ ତରଫା ଖେମଟା ନାଚ ଦିଅତାଙ୍ଗ ପିଅତାଙ୍ଗ ଲାଗିଛି। ଆଖପାଖ ବଜାର ଲୋକେ ଜାଣିଲେଣି ଓଡ଼ିଶାର ଗୋଟାଏ ରଜା ପୁଅର ବିଭାଘର। ସଭାର ଯେଉଁ ସଭ୍ୟମାନେ ରହିଥିଲେ, ତାଙ୍କୁ ସମସ୍ତଙ୍କୁ ସାଙ୍ଗରେ ଧରି ରାଜୀବ ଲୋଚନ କଲିକତା ଗଲେଣି। କଲିକତା ହେଉଛି ଗୋଟିଏ ଏମିତି ଏକ ବିଚିତ୍ର ଜାଗା ଯେ ପଇସା ଦେଲେ ବା ଟଙ୍କା ଦେଲେ ମା ବାପାଙ୍କୁ ଛାଡ଼ିଦେଲେ ଆଉ ସବୁ କିଛି ମିଳିପାରିବ। ଖଦିରପୁର ଗାର୍ଡ଼ନରିଚରେ ଗୋଟିଏ ବଡ଼ ଦୋତାଲା ଘରେ, ସେଠାରେ କ'ଣ ହେଇଛି ନା ରାଜୀବ ଲୋଚନଙ୍କ ବିଭାଘର ପାଇଁ ସବୁ ସଭ୍ୟମାନେ ସେଇଠାରେ ରହୁଛନ୍ତି, ଯାହାକି ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ତାହା ଜଳୁଛି। ତଳେ ଗାଲିଚା ବିଛାଯାଇଛି, ରାତିରେ ଦୁଇ ତରଫା ଖେମଟା ନାଚ ମଧ୍ୟ କରାଯାଉଛି। ଯେତେ ସବୁ ପାଖ ପାଖ ବଜାର ଲୋକ ଥିଲେ, ସେମାନେ ଜାଣିଲେଣି ଯେ ଓଡ଼ିଶାର ଗୋଟିଏ ରଜା ପୁଅର ବିଭାଘର ଆସିକି କଲିକତାରେ ହେଉଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.